ବିଜେପି ରାଜନୈତିକ ଦଳ ନୁହେଁ। ମୁଁ କଂଗ୍ରେସରୁ ରୁଷିକି ଯାଇଥିଲି। କଂଗ୍ରେସ ମୋର ଜନ୍ମ ମାଟି। ମୁଁ ମୋ ବାପା ଘରକୁ ଫେରିଛି। ରୁଷିଥିବା ଝିଅର କିଛି ଆଶା ନଥାଏ, ଏଣୁ ବିଜେପି କୌଣସି ଆଶାରେ ଯାଇନଥିଲି କି ନିରାଶ ହୋଇ ଫେରିନାହିଁ। ବିଜେପି ଛାଡ଼ି କଂଗ୍ରେସକୁ ଫେରିବା ପରେ ଏହା କହିଛନ୍ତି ସୋନାଲି ସାହୁ। ଜନ୍ମମାଟି ଖୋର୍ଦ୍ଧା ପାଇଁ କାମ କରିବାର ଇଚ୍ଛା ଅଛି। ଏବେ ଦଳ ଯାହା ନିଷ୍ପତ୍ତି ନେବ ଓ କାମ ଦେବ ତାହା କରିବି ବୋଲି କହିଛନ୍ତି ସୋନାଲି ସାହୁ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ସବୁବେଳେ ତର୍କ ବିତର୍କରେ ବିରୋଧୀଙ୍କୁ ମାତ୍ ଦେବାରେ ବି ସେ ମାହିର ଥାନ୍ତି। ପ୍ରଥମେ କଂଗ୍ରେସରେ ଥିଲେ, ପରେ ବିଜେପିକୁ ଗଲେ, ପୁଣି ଏବେ ଘରକୁ ଫେରିଛନ୍ତି। ତେବେ କ'ଣ କାରଣ ରହିଛି ଏବଂ କ'ଣ ଆଶା ରଖିଛନ୍ତି ଚଳିତ ନିର୍ବାଚନରୁ? ଆମେ ଆଉ କାହା କଥା ନୁହେଁ, ଆମେ କହୁଛୁ କଂଗ୍ରେସ ନେତ୍ରୀ ସୋନାଲି ସାହୁଙ୍କ କଥା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ବର୍ତ୍ତମାନର ରାଜନୀତି ସମୟରେ କ'ଣ ତାଙ୍କର ଆଶା ରହିଛି ଏବଂ କାହିଁକି ଏ ଘର ବାହୁଡ଼ା। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି ଯେ ପ୍ରଥମେ ଆପଣ ଯୋଉଠି ଥିଲେ ପୁଣି ସେଠିକୁ ଫେରି ଆସିଛନ୍ତି। କଂଗ୍ରେସରେ ଥିଲେ, କିଛି ସମୟ ପାଇଁ ବିଜେପିକୁ ଗଲେ, ପୁଣି ଏବେ ଘର ବାହୁଡ଼ା ହୋଇଛି। କ'ଣ ଆଶା ନେଇକି ଆସିଛନ୍ତି?
ଗୋଟେ ଝିଅର ଷ୍ଟ୍ରେନ୍ଥ ହେଉଛି କ'ଣ ଜାଣିଛନ୍ତି? ତାର ବାପଘର। ସାହସ ବି ବାପଘର, ସ୍ୱାଭିମାନ ବି ବାପଘର। ମୁଁ ଏଠି ଜନ୍ମ ହେଇଛି, ଏଇଟା ମୋର ପ୍ରଥମ ଘର। ତେଣୁ ଏଠି ଆସିବା ପାଇଁ କାରଣ କିଛି ଆବଶ୍ୟକତା ନାହିଁ। ମୁଁ ମୋ ଘରକୁ ଆସିଛି, ମୋତେ ଭଲ ଲାଗିଲା, ମୋ ଘରକୁ ମୁଁ ପୁଣି ଫେରି ଆସିଲି। ଆଉ ଯେଉଁ ଯିବା କଥାକୁ ନେଇକରି ସମସ୍ତେ ପ୍ରଶ୍ନ କରୁଛନ୍ତି, ରୁଷିଥିଲି ଟିକେ ମୋ ପରିବାର ଉପରେ, ମୁଁ ଟିକେ ରୁଷି ଯାଇଥିଲି, ରୁଷିକି ପଳେଇଥିଲି। ମୁଁ ପୁଣି ଫେରି ଆସିଲି ମୋ ଘରକୁ।